ନମସ୍କାର ଦର୍ଶକ ବନ୍ଧୁ, ଜୀବନ ଟିଭିର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଖୁବ୍ ଶୀଘ୍ର ଆସିବାକୁ ଯାଉଛି ତରଙ୍ଗ ଟିଭିର ନୂଆ ମେଗା ଧାରାବାହିକ ବନ୍ଧନ ଏ ଜନ୍ମ ଜନ୍ମର। ଦର୍ଶକ ବନ୍ଧୁ, ଏହି ସିରିଏଲ ସମ୍ପର୍କିତ ସୂଚନା ଆମେ ଏହି ଭିଡ଼ିଓ ଜାଣିବା। ତେବେ ଆସନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା, ଯଦି ଆପଣ ଜୀବନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ, ତେବେ ଅଧିକ ସୂଚନା ପାଇଁ ଜୀବନ ଟିଭିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରତ୍ୟେକ ସିରିଏଲ ଦେଖୁଥିବା ଲୋକ ସିରିଏଲରେ ଯଦି କୌଣସି ଚରିତ୍ର ତାଙ୍କୁ ଭଲ ଲାଗିଥାଏ, କୌଣସି ଆକ୍ଟର କିମ୍ବା ଆକ୍ଟ୍ରେସ୍ ତାଙ୍କୁ ଭଲ ଲାଗିଥାଏ, କୌଣସି କାରଣ ଯୋଗୁଁ ଯଦି ସେ ସିରିଏଲରୁ ବାହାରି ପଡ଼ନ୍ତି କିମ୍ବା ସିରିଏଲଟି ସରିଯାଏ, ତ ପ୍ରତ୍ୟେକ ସିରିଏଲ ପ୍ରେମୀ ଏହା ଆଶା କରିଥାନ୍ତି କି ସେ ତାଙ୍କର ସେଇ ପୁରୁଣା ଯୋଡ଼ି ପୁଣି ଥରେ ଏକ ନୂଆ ସିରିଏଲ କିମ୍ବା ସିନେମାରେ ନଜରରେ ଆସନ୍ତୁ। ତ ଦର୍ଶକ ବନ୍ଧୁ, ସେମିତି କିଛି ଘଟଣା ଘଟିବାକୁ ଯାଉଛି ଆମ ସମସ୍ତଙ୍କ ଫେଭରାଇଟ୍ ଟିଭି ଚ୍ୟାନେଲ୍ ତରଙ୍ଗ ଟିଭିର ନୂଆ ମେଗା ଧାରାବାହିକ ବନ୍ଧନ ଏ ଜନ୍ମ ଜନ୍ମରେ। ନିକଟରେ ତରଙ୍ଗ ଟିଭି ଏହାର ଅଫିସିଆଲ ପ୍ରୋମୋଟିକୁ ନିଜ ଟିଭି ଚ୍ୟାନେଲରେ ରିଲିଜ୍ କରିବା ସହିତ ସାମାଜିକ ଗଣମାଧ୍ୟମରେ ଏକକାଳୀନ ରିଲିଜ୍ କରିଛି। ତରଙ୍ଗ ଟିଭିର ଏହି ନୂଆ ମେଗା ଧାରାବାହିକର ପ୍ରୋମୋଟିକୁ ଦେଖିଲା ପରେ ଯାହା ଜଣାପଡ଼ୁଛି, ଏହି ସିରିଏଲରେ ଲିଡ଼୍ରେ ଆମ ସମସ୍ତଙ୍କ ଫେଭରାଇଟ୍ ସାତ୍ୱିକ ଅର୍ଥାତ୍ ଜଗଜିତ ପଲ ଲିଡ଼୍ ନଜର ଆସିବେ ଏବଂ ତାଙ୍କ ସହିତ ଲିଡ଼୍ ହିରୋଇନ୍ ଭାବେ କିଏ ନଜର ଆସିବେ ତାହା ତ ଜଣା ନାହିଁ, କିନ୍ତୁ ପ୍ରୋମୋରୁ ଏହା ଜଣାପଡ଼ିଛି ଲିଡ଼୍ ହିରୋଇନଙ୍କ ନାଁ ଏହି ସିରିଏଲରେ ନୈନା ରଖାଯାଇଛି। ଦର୍ଶକ ବନ୍ଧୁ, ଏହି ପ୍ରୋମୋକୁ ଦେଖିଲା ପରେ ଆପଣଙ୍କୁ କ'ଣ ଲାଗୁଛି, ଏହି ନୈନା ଜଣକ ଅର୍ଥାତ୍ ଲିଡ଼୍ ହିରୋଇନ୍ ଭାବେ କିଏ ନଜରରେ ଆସିବେ? ଦର୍ଶକ ବନ୍ଧୁ, ଯଦି ଆପଣ ତରଙ୍ଗ ଟିଭିର ସିରିଏଲ ନୂଆ ବୋହୂ ଦେଖୁଥିଲେ, ତେବେ ଏହି ସିରିଏଲରେ ଲିଡ଼୍ ନଜର ଆସିଥିବା ଜଗଜିତ ପଲ ଏବଂ ମିତାଲିଙ୍କୁ ପୁଣି ଥରେ ଆପଣ ଏହି ସିରିଏଲ ଦେଖିବାକୁ ଚାହାନ୍ତି କି? ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଆପଣ ତରଙ୍ଗ ଟିଭିର ଏହି ନୂଆ ସିରିଏଲକୁ ଦେଖିବା ପାଇଁ କେତେ ଆଗ୍ରହୀ, ଆପଣଙ୍କ ଲାଇକ୍ ହିଁ କହିବ। ଆପଣଙ୍କ ବହୁମୂଲ୍ୟ ସମୟ ଦେଇ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।